ପାଇଗଲେ ଦୁର୍ଯ୍ୟୋଧନ ଅର୍ଜୁନ ଆଜ୍ଞା ଖୋଜି ଖୋଜି ଅଶ୍ୱତ୍ଥାମା।
ହଁ ହଁ।
ବନ୍ଧନ କରି ଆଣି ରାଣୀ ହଂସପୁରର ଦ୍ୱାର ଦେଶରେ ପକେଇଦେଲେ ଅଶ୍ୱତ୍ଥାମା। ପଚାରିଲେ, କହିଲେ, ହେ ଯାଜ୍ଞସେନୀ, ଆଦେଶ ଦିଅ, ୟାତ କାହିଁକି କଣ ଦଣ୍ଡ ଦିଆଯିବ? ଆମେ ମାନେ ବାପା ହେଇଥିଲେ କଣ କହିଥାନ୍ତେ?
ମାରିଦବା।
ନା, ମାରିକି ପୋତି ଦେବା, ନହେଲେ କୋହରେ ପକେଇଦେବା, ଯାହା କରିବା କରିବା। ସେତେବେଳେ ଦ୍ରୌପଦୀ କହିଲେ, ହେ କେଶବ, ଯଦି ଦଣ୍ଡ ଦବା, ଗୁରୁଙ୍କ ପୁତ୍ର ଜାତିରେ ବ୍ରାହ୍ମଣ, ଯୋଉ ଅଖଣ୍ଡ ବିଦ୍ୟା ପ୍ରଦାନ କରିଛନ୍ତି ପାର୍ଥକୁ ଗୁରୁ, ସେ ବିଦ୍ୟା ବି ନିଜ ପୁଅକୁ ଶିଖେଇ ନାହାନ୍ତି।
ବ୍ରାହ୍ମଣ। ହେଲା। ନା ନା।
ଯଦି ଆମେ ଆଜି ଗୁରୁପୁତ୍ରଙ୍କୁ ଦଣ୍ଡ ଦେବା, ସେ ପୁରରେ ଗୁରୁମାତା ଗୁରୁଦେବ ସହ୍ୟ କରିପାରିବେ ତ?
ନା ନା।
କଣ କରିବା ତାହେଲେ ଦ୍ରୌପଦୀ?
କଣ?
ବନ୍ଧନ ଖୋଲି ଦିଅ। ଏ ବ୍ରାହ୍ମଣ କଲେ ଅପରାଧ, ସେ ତାଙ୍କ ପାଦ। ବ୍ରାହ୍ମଣକୁ ଛାଡ଼ି ଦିଅ, ବନ୍ଧନ ଖୋଲିଦେଲେ। ଭଗବାନ କେଶବ ହାତ ଯୋଡ଼ିଲେ, କହିଲେ, ଦ୍ରୌପଦୀ ଯାଜ୍ଞସେନୀ, ପାଞ୍ଚଟା ନାଁ ଥିଲା, ଆଜିଠାରୁ ମୁଁ ଆଉ ଗୋଟାଏ ନାଁ ତମର ଦଉଛି। ଆଉ ଯୋଉ ନାରୀ ହେଇଥିଲେ ସଙ୍ଗେ ସଙ୍ଗେ ଆଦେଶ ଦେଇଥାନ୍ତେ। ତମେ କହୁଛ ମୋ ପାଞ୍ଚଟା ଯାକ ପୁଅ ବଞ୍ଚିବେ ତ? ବଞ୍ଚିବେନି ସିନା, ତମେ ମୋଠୁ ଅଧିକା ହେଇଗଲ। ତମ ନାଁ ମୋ ନାଁ ସିନା କୃଷ୍ଣ, ତମ ନାଁ ହଉଛି କ୍ରୀଷ୍ଣା।
କୃଷ୍ଣ।
ସେଦିନ ଠାରୁ ଭଗବାନ ନାରାୟଣ ଖୋଲିଦେଲେ ଆଜି ଅଶ୍ୱତ୍ଥାମାକୁ। କହିଲେ, ଭୀମସେନ, ତା ମସ୍ତକରୁ ମଣିଟା ପାଣି ଦିଅ।
ଆଚ୍ଛା ଆଚ୍ଛା।
ଏ ଯାବତ ଅଶ୍ୱତ୍ଥାମା ବୁଲୁଛି, ବଞ୍ଚିଛି।
ହଁ ହଁ।
ବ୍ରାହ୍ମଣ ମାନେ ଆଶୀର୍ବାଦ ଦଉନାହାନ୍ତି? ଆଶୀର୍ବାଦ କରୁଛନ୍ତି, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ ରୂପ ପରଶୁରାମ ସପ୍ତଶୀ ଚିରଜୀବୀ ଚାର ମତ ଶହେ ଅଷ୍ଟୋତ୍ତର ସମ୍ବତ୍ସର ପରମାୟ ମଧ୍ୟର ସର୍ବାରିଷ୍ଟ ଶାନ୍ତି କହୁନାହାନ୍ତି ବ୍ରାହ୍ମଣ? ତାହେଲେ ଅଶ୍ୱତ୍ଥାମା ବଞ୍ଚିଛି ଆଜି ଯାଏ, ମଣିଟା ନାହିଁ।
ନାଇଁ।
ମଣିହୀନ ସର୍ପ ବଞ୍ଚିଲା ଭଳି ଅଶ୍ୱତ୍ଥାମା ବଞ୍ଚିଛି।
ବଞ୍ଚିଛି।
ହଁ।
ସେଦିନ ପାଇଗଲେ ଅଶ୍ୱତ୍ଥାମା ଗଲା। ବିଚାର କଲା, ଏତେ ଅପମାନ ମୁଁ ସହିବି? ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ଗଙ୍ଗାରେ ସ୍ନାନ କରିବା ପାଇଁ ସମସ୍ତ ପରିବାର ଯିବା ସମୟରେ ଅଶ୍ୱତ୍ଥାମା ଅପମାନରେ ବୁଲୁଛି, କାନ୍ଦୁଛି। ପହଞ୍ଚିଗଲେ ଦେବଜାତି ନାରଦ। କହିଲେ, ଅଶ୍ୱତ୍ଥାମା ଭାରି ଆନନ୍ଦ। ନା, ତାଙ୍କ ବଂଶ ବୁଡେଇ ଦେଇଛି, ଆଉ ପାଣ୍ଡବ ମାନେ ବୁଢା ହେଲେଣି, କେତେ ଦିନ ବଞ୍ଚିବେ? କହିଲା, ସୁଦର୍ଶନ ଚକ୍ର ଯୋଉ ପାଣ୍ଡବଙ୍କ ଉପରେ ଅଛି, ତମେ ବଂଶ ବୁଡେଇବ?
ନା।
ନା, ଆଉ ପାଣ୍ଡବ ମାନେ ବୁଢା ହେଲେଣି, କେତେ ଦିନ ବଞ୍ଚିବେ? ନା, ଆହୁରି 60 ହାତେ ଚେର ଅଛି।
ଅଛି।
ନା କିଏ ନା କିଏ ଅଫିଟା ସିନା ମରିଯାଇଛି, ତା ପତ୍ନୀ ଉତ୍ତରାଟା 8 ମାସ ଗର୍ଭ ଅଛି।
ହଁ ହଁ।
ସ୍ନାନ ନ କରି ଆସୁଛି ଉତ୍ତରା ରାଜଦଣ୍ଡରେ। ନାରଦଙ୍କଠୁ ଶୁଣି ଗୋଟେ ଘାସଟେ ଭିଡି ଆଣିଲା କିଏ? ଅଶ୍ୱତ୍ଥାମା।
ବେଶ ବେଶ।
ଫୁଙ୍କି ଦେଇ ଉତ୍ତରା ଗର୍ଭକୁ ଲକ୍ଷ୍ୟ କରି ଛାଡ଼ିଦେଲା।
ଛାଡ଼ିଦେଲା।
ଉତ୍ତରା ଗର୍ଭରେ ପଡ଼ିଲା। ଉତ୍ତରା ବିଚାର କଲା, ମୋ ଗର୍ଭଟା ପାତ ହେଲା ଭଳିଆ ଜଣା ପଡୁଛି। ମୋ ଶାଶୁ ରାଜସଭାରେ ହାତ ଟେକିଥିଲେ। ମୋ ଜେଜି ଶାଶୁକୁ ରକ୍ଷା କରିଛନ୍ତି କୃଷ୍ଣ। ମୋର ତ ସେ ମଳାସୁର ହେବେ, କୃଷ୍ଣ ମୋ ଗର୍ଭ କଣ ରକ୍ଷା କରିବୁନି? ଡାକିଲା ଉତ୍ତରା ରାଜଦାଣ୍ଡରେ। ହେଲା, କୃଷ୍ଣ କେଶବ ହରି ଦୀନବନ୍ଧୁ ମୁରାରୀ, ମୋ ପ୍ରାଣ ବିନ୍ଦୁ ଜଗନ୍ନାଥ, ମୋ ପ୍ରାଣ ବିନ୍ଦୁ ଜଗନ୍ନାଥ, ଆଗେ ସହ୍ୟ କରିପାରିଲା ଉତ୍ତରା କହିଲା, ପ୍ରଭୁ, ମୋ ଗର୍ଭଟା ସତରେ କଣ ପୁଅଟା ନଷ୍ଟ ହେଇଯିବ?
ନା।
ସେଦିନ ଭଗବାନ କୃଷ୍ଣ ଉତ୍ତରା ଗର୍ଭରେ ପ୍ରବେଶ କଲେ।
ହେଲା।
ଅଙ୍ଗୁଳି ପ୍ରମାଣେ ଶରୀର ପ୍ରବେଶ କଲେ, ଚକ୍ରଧର ରଖିଲେ ପରୀକ୍ଷିତ ପ୍ରାଣ, ପରୀକ୍ଷିତ ବୋଲେ ହେଲା, ପ୍ରଭୁ, ମତେ ବଞ୍ଚେଇ ଦେଲ, କଣ କରିବି ପ୍ରଭୁ?
ଜନ।
ନା ପୃଥିବୀ କି ଯାଇ ପ୍ରଜାମାନଙ୍କୁ ନିଜର ସନ୍ତାନ ସନ୍ତତି ଭଳି ପାଳନ କରି ମୋ ପାଦରେ ଟିକେ ମନ ଦବ।
ହେଲା। ହଁ ହଁ
ଜନ୍ମ ହେଲେ ପରୀକ୍ଷିତ। ଛୋଟରୁ ବଡ଼ ହେଲେ। ପାଣ୍ଡବମାନେ ପରୀକ୍ଷିତଙ୍କୁ ଅଭିଷେକ କରାଇ ସ୍ୱର୍ଗାରୋହଣ କଲେ। ପରୀକ୍ଷିତ ରାଜ୍ୟ ଚଳାଉଛନ୍ତି। ପୁଣ୍ୟ ଶ୍ଲୋକ ରାଜାରେ ଗଣନା ହେଲେ। ଅନେକ ଯଜ୍ଞ କଲେ। ଶେଷରେ ମରଣ କାଳେ ବିପରୀତ
ବୁଦ୍ଧି
ଆସେ ଭାଇ, ମରଣ କାଳେ ବିପରୀତ ବୁଦ୍ଧି ଆସେ ଭାଇ। ମରଣ ସମୟ ଆସିଲେ ଜୀବନ ବିପରୀତ ଗତି ହେଇଯା। ବିନାଶ କାଳେ
ବିପରୀତ ବୁଦ୍ଧି।
ଦିନେ ନାହିଁ କାଳେ ନାହିଁ, ଏ ରାଜା ପରୀକ୍ଷିତ କହିଲେ, ମନ୍ତ୍ରୀ, ଆମ ଜେଜେବାପା ମାନେ କଣ ଭଣ୍ଡାର ଗୃହରେ ରଖିଛନ୍ତି ତ ଆମେ ଦେଖିନେ, ଟିକେ ଦେଖନ୍ତେନି। ଏ ଆମ ଭଣ୍ଡାର ଘର ଯେମିତି ଖୋଲିବାକୁ ନବୀନ ସରକାରକୁ 24 ବର୍ଷ ଗଲା, ଖୋଲି ପାଇଲେ।